ଭିଜିଲାନ୍ସ ଜାଲେ ଏଆରଆଇ, ଲାଞ୍ଚ ନେଲା ବେଲକେ ଧରାପଡ଼ଲେ ମ୍ୟାଡାମ। ବଲାଙ୍ଗିର ଜିଲ୍ଲା ସଇଁତଲା ଥାନା ବେଲଗାଁର ଏଆରଆଇ ରେଶମା ମାଝି ୧୦,୦୦୦ ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ଜାଲେ ପଡ଼ିଥିଲେ। ଶିଶକେଲା ଗାଁର ବାସୁଦେବ ନନ୍ଦ ନିଜ ଜମିନର କାଗଜପତର କରାବାର ଲାଗି ଏଆରଆଇଙ୍କ ପାଖେ ଦରଖାସ୍ତ କରିଥିଲେ। ସେ ବାବଦେ ମ୍ୟାଡାମ ୧୦,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ମିଡିଏଟର ମଣ୍ଟୁ ନନ୍ଦଙ୍କ ଜରିଆନେ ଅଫିସ ଭିତରେ ୧୦,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ମ୍ୟାଡାମ। ଆଗନୁ ପ୍ଲାନିଂ କରିକିନା ଲୁଚି ରହିଥିବାର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଟଙ୍କା ଜବତ କରବାର ସାଙ୍ଗେ ଏଆରଆଇ ରେଶମା ମାଝି ଆର୍ ମିଡିଏଟର ମଣ୍ଟୁ ନନ୍ଦଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଲିଛେ। ନୂଆ କିନା ଚାକିରିନେ ମ୍ୟାଡାମ ଯୋଗ ଦେଇଥିଲେ। ଚଢ଼ଉନେ ବଲାଙ୍ଗୀର, ସୋନପୁର, ବରଗଡ଼ ଆର୍ ସମ୍ବଲପୁର ଭିଜିଲାନ୍ସ ଟିମ୍ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।